କହିଲେ ବିଭା କର ବାସେ ଗଲେ, ବିଭା କର ପାଶେ ନେଲେ, ବିଭା କର ବିନୋଦିନୀ ନିଦ୍ରିତା ହେଲେ। ବିଭା କର ଯା କେଶିନୀ, ବିଭା କରେ କିଛି ଘେନି, ବିଭା କର ଥାଉ କେଉଁ ଯାଚକେ ଦେଲେ।
ଯାଚକେ ଦେଲେ।
ବିଭାଙ୍କର ମନ ଉଛନ, ବିଭାଙ୍କର ବିପରୀତ କି ଛନ ଛନ।
ଛନ ଛନ।
ଟିକେ ଅର୍ଥ କରିବା। କେତେ ସୁନ୍ଦର ସାହିତ୍ୟ ଆଜ୍ଞା। ସନ୍ଧ୍ୟା କେମିତି ଆସୁଛି? କହିଲେ ବିଭା କର ବାସେ ଗଲେ।
ବାସେ ଗଲେ।
ବିଭା କର କହିଲେ ଆଜ୍ଞା ସୂର୍ଯ୍ୟ। ସନ୍ଧ୍ୟା ଆସିଲା, ସୂର୍ଯ୍ୟ ତାଙ୍କ ବାସକୁ ଚାଲିଗଲେ କି ଅସ୍ତାଚଳକୁ ଚାଲିଗଲେ, ଏଥିରେ ଭିଡ଼ କିଛି ନାହିଁ। ବିଭା କର ବାସେ ଗଲେ, ବିଭା କର ପାଶେ ନେଲେ।
ଅର୍ଥ?
ବିଭା କହିଲେ ଜ୍ୟୋତି, କର କହିଲେ କିରଣ। ସନ୍ଧ୍ୟା ଆସିଲା, ସୂର୍ଯ୍ୟ ଅସ୍ତାଚଳକୁ ଚାଲିଗଲେ, ତାଙ୍କ ସାଙ୍ଗରେ ଜ୍ୟୋତି ଆଉ କିରଣକୁ ନେଇକିରି ଗଲେ। ଏଥିରେ ବି ଭିଡ଼ ନାହିଁ ଆଜ୍ଞା।
ନାଇଁ ନାଇଁ।
ନା ନାଇଁ, ତାଙ୍କ କିରଣକୁ ଆଲୋକକୁ ସାଙ୍ଗରେ ନେଇକିରି ଗଲେ। ବିଭାକର ବିନୋଦିନୀ ନିଦ୍ରିତ ହେଲେ। ବିଭାକର କହିଲେ ସୂର୍ଯ୍ୟ, ବିନୋଦିନୀ କହିଲେ ଆଜ୍ଞା ପ୍ରେମିକା। ସୂର୍ଯ୍ୟଙ୍କର ପ୍ରେମିକା ହଉଛନ୍ତି ପଦ୍ମିନୀ, ପଦ୍ମ। ସନ୍ଧ୍ୟା ଆସିଲା, ପଦ୍ମ ବିମୁଦ୍ରିତା ହେଇଗଲା, ନିଦ୍ରିତା ହେଇଗଲା, ପଦ୍ମ ମୁଦି ହେଇଗଲା ନା ନାଇଁ? ଆଉ କଣ ନା ବିଭାକର ଯା କେଶିନୀ। ବିଭାକର ଯା କେଶିନୀ କହିଲେ କଣ? ବିଭାକର କହିଲେ ସୂର୍ଯ୍ୟ, ବିଭାକର ଯା କହିଲେ ସୂର୍ଯ୍ୟଙ୍କର ଜାତ କନ୍ୟା କି ଯମୁନା। ବିଭାକର ଯା କେଶିନୀ, ଯମୁନା ନଦୀର ଜଳ ସଦୃଶ କେଶଯୁକ୍ତା ନାରୀ, ଅର୍ଥାତ କଳା କେଶଯୁକ୍ତା ନାରୀ, ଅର୍ଥାତ ନବବଧୂମାନେ, ନୂଆ ବୋହୂମାନେ। ବିବାହ କର ଯା କେଶିନୀ ବୋଲେ ନୂଆ ବୋହୂମାନେ ସନ୍ଧ୍ୟା ଆସିଲେ କଣ କଲେ ନା ବିବାହ କରେ କିଛି ଘେନି। ବିବାହ କହିଲେ ଆଜ୍ଞା ବିବାହ, ଆମେ କହୁନେ ସେ ବିବାହ ହେଇନି, ଅର୍ଥ ବିବାହ କରିନି। ତେଣୁ ବିବାହ କରେ, ବିବାହ କର ଅର୍ଥ ହାତ, ବିବାହ ହାତରେ କିଛି ଘେନି। ବାବୁଲି, ବିବାହ ହାତ କୋଉଟା?
ବାତ।
ନାଇଁ ନାଇଁ ନାଇଁ, ବିବାହ ହାତ ହଉଛି ଆଜ୍ଞା ଦକ୍ଷିଣ ହସ୍ତ।
ନାଇଁ ଆଜ୍ଞା, ମୋର ଯେତେବେଳେ ବାହାଘର ହେଲା, ମୁଁ ବାଁ ହାତ ଧାଇଲି।
ବିବାହ କରେ କିଛି ଘେନି କହିଲେ ଦକ୍ଷିଣ ହସ୍ତରେ କିଛି ଘେନି, ବିବାହ କର ଥାଉଁ କେଉଁ ଯାଚକେ ଦେଲେ। ସୂର୍ଯ୍ୟ ଥାଉ ଥାଉ କିରଣ ନ ବୁଲି ଯାଉଥାଉ, ଯାଚକ ଅତିଥି ଗୋସେଇ, ବ୍ରାହ୍ମଣ ଗୋସେଇ, ସାଧୁ ସନ୍ତ ମାନଙ୍କୁ ଦକ୍ଷିଣ ହସ୍ତରେ ଦାନ କଲେ। ସନ୍ଧ୍ୟା ସମୟର ଦୃଶ୍ୟ। ଆଉ କଣ କଲେ? ବିଭାଙ୍କର ମନ ଉଛନ। ବିଭାଙ୍କର ମନ ଉଛନ। ବିବାହ ହଉଥିବା ନାରୀ ପୁରୁଷଙ୍କର, ବିବାହ କହିଲେ ବିବାହ, ବିବାହ କରୁଥିବା ନାରୀ ପୁରୁଷଙ୍କର ମନ ଉଚ୍ଛନ୍ନ ହେଲା ସନ୍ଧ୍ୟା ଆସିଲେ। କାହିଁକି ନା ରାତ୍ରି ଆସିବ, ସନ୍ଧ୍ୟା ପରେ ରାତ୍ରି ହବ, ଦାମ୍ପତ୍ୟ ସୁଖ ମିଳନର ସମୟ ପାଖେଇ ଆସୁଛି, ମନ ଖୁସି ହେଇଯାଉଛି। ବିଭାଙ୍କର ମନ ଉଚ୍ଛନ୍ନ, ବିଭାଙ୍କର ବିପରୀତ କି ଛନ ଛନ। ଥାଉ, ଆଉ ଅର୍ଥ କରିବାନି, କାହିଁକି ଯିବା, ସମୟ ସ୍ୱଳ୍ପ। ବାବୁଲି, ୟା ପରେ ମଧ୍ୟ ଅଛନ୍ତି ଆମର ଭଉଣୀମାନେ ପାଲା ଗାଇବେ। ତେବେ ଭକ୍ତ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବେ, ମନରେ ସନ୍ଦେହ ସୃଷ୍ଟି ହୋଇଛି ଜଗନ୍ନାଥ ପୁରୀରେ ଅଛନ୍ତି କି ନାହିଁ ଜାଣିବା ପାଇଁ।
ସେଇଟା ଆଜ୍ଞା ଟିକେ ବୁଝିବା।
ଚାଲି ଚାଲି ଯାଉଛନ୍ତି, ସନ୍ଧ୍ୟା ହେଲା, ଗୋଟିଏ ଆଶ୍ରମ ନିକଟରେ ପହଞ୍ଚିଲେ ଦୀନକୃଷ୍ଣ ଦାସ। ଆଶ୍ରମ ନିକଟରେ ପହଞ୍ଚି ସେ ଦେଖିଲେ ଗୋଟିଏ ଦୃଶ୍ୟ। କଣ ଦୃଶ୍ୟ ଦେଖିଲେ ନା ମଝିରେ ବସିଛନ୍ତି ଗୁରୁ ଗୋସାଇଁ ବାବାଜୀ, ଚତୁଃପାର୍ଶ୍ୱରେ ବସିଛନ୍ତି ଶିଷ୍ୟଗଣ। ଶିଷ୍ୟମାନେ ଗୁରୁଦେବଙ୍କୁ ପଚାରୁଛନ୍ତି। କଥାରେ ଗୋଟେ ଦୃଷ୍ଟି ଦେବେ ଆଜ୍ଞା। ଦୀନକୃଷ୍ଣ ଦାସ ଯାଇଛନ୍ତି ପ୍ରଭୁଙ୍କୁ ପରୀକ୍ଷା କରିବେ, ଦର୍ଶନ କରିବେ।
ହଁ ହଁ ଧୀରେ।
ଏପଟର ଘଟଣା ହଉଛି ଆଶ୍ରମ ନା ନାଇଁ? ଗୁରୁଦେବ ମଝିରେ, ଚତୁଃପାର୍ଶ୍ୱରେ ଶିଷ୍ୟମାନେ। ଶିଷ୍ୟମାନେ ଗୁରୁଦେବଙ୍କୁ ପଚାରୁଛନ୍ତି।
ଗୋଟିଏ କଥା ମୋର ବୁଝିବାର ଅଛି ଆପଣଙ୍କଠୁ, ମନରେ ଗୋଟେ ସନ୍ଦେହ ସୃଷ୍ଟି ହଉଛି ମୋର, ଆପଣଙ୍କୁ ଟିକେ ପଚାରି ବୁଝିବା ମନ ହଉଛି।
ଆରେ କଣ ସନ୍ଦେହ ସୃଷ୍ଟି ହେଇଛି କହୁନା?
ଗୋସାଇଁ, ଆମ ଓଡିଶା ମାଟିର ପ୍ରଭୁ, ଓଡିଆର ଠାକୁର ଜଗନ୍ନାଥ ଠାକୁର। ସମସ୍ତେ କହୁଛନ୍ତି ପୁରୀରେ ଠାକୁର ଅଛନ୍ତି। ପ୍ରକୃତରେ ପୁରୀରେ ଠାକୁର ଜଗନ୍ନାଥ ଅଛନ୍ତି କି ନାହିଁ, ଆପଣ ବାବାଜିଆ ଲୋକ, ଆପଣ ଟିକେ ବୁଝିବାକୁ ମୋର
ଆମେ ଟିକେ ଶୁଣିବୁ।
ମାନେ ଜଗନ୍ନାଥ ପୁରୀରେ ଅଛି କି ନାହିଁ ତମେ ଜାଣିବାକୁ ଚାହୁଁଛ?
ପଦେ ଦାଡ଼ିଆ କଥା କୁହନ୍ତୁ।
କଥାଟାକୁ ଦୃଷ୍ଟି ଦେବେ ଆଜ୍ଞା। ପଚାରିଲେ ଶିଷ୍ୟମାନେ, କହିଲେ ଆଜ୍ଞା ସମସ୍ତେ କହୁଛନ୍ତି ଜଗନ୍ନାଥ ପୁରୀରେ ଅଛି, କିନ୍ତୁ ଆମର ସନ୍ଦେହ ସୃଷ୍ଟି ହଉଛି ଆଜ୍ଞା, ସେ ପ୍ରକୃତରେ କଣ ପୁରୀରେ ଜଗନ୍ନାଥ ଅଛି?
ଅଛି କାଇଁ?
ବାବାଜୀ କହିଲେ, କହିଲେ, ପିଲେ, ମୁଁ ତମକୁ ସତ କହିବି ନା ମିଛ କହିବି?
ଏତେ ଥର ଆପଣ ବାବାଜିଆ ଲୋକ, ସତ କହିବେ ନା?
ନା, ଯଦି ସତ କହିବି, ଜଗନ୍ନାଥ ପୁରୀରେ ନାହିଁ ରେ।
କଣ ପରିଶ୍ରମ, କଣ ପରିଶ୍ରମ।
ଖର୍ଚ୍ଚ କଲେ।
ଏ ପଇସା।
ପଇସା ଖର୍ଚ୍ଚ କଲୁଣି।
ଆଉ ଯିବିନି, ଆଉ ଯିବିନି।
ପିଲାମାନେ କହିଲେ, ଆଜ୍ଞା, ଜଗନ୍ନାଥ ପୁରୀରେ ନାହାନ୍ତି ନା ନାଇଁ?
ତାହେଲେ କୋଉଠି ରହୁଛନ୍ତି?
ହଁ।
ଗୋସାଇଁ, ଯଦି ଜଗନ୍ନାଥ ପୁରୀରେ ନାହିଁ, ଏତେ ଦୁଃଖୀ ଲୋକଙ୍କର ଦୁଃଖ ବୁଝୁଛି, ତାହେଲେ ସେ ଅଛି କୋଉଠା?
ପିଲାମାନେ ପୁଣି ପଚାରିଲେ, କହିଲେ ଜଗନ୍ନାଥ ଯଦି ପୁରୀରେ ନାହିଁ ତାହେଲେ କୋଉଠି ଅଛି? ବାବାଜୀ କହିଲେ, ତାହେଲେ ପିଲାମାନେ ଜାଣିବାକୁ ଚାହୁଁଛନ୍ତି। କହିଲେ ଜଗନ୍ନାଥ ପୁରୀରେ ନାହିଁ, ଜଗନ୍ନାଥ କଟକରେ ଅଛି।
ହେ ହେ ହେ, ଜଗନ୍ନାଥ କୋଉଠି ଅଛି?
କଟକରେ।
ଆଉ ଟିକେ ଗଲେ କହିବ ଭଦ୍ରକରେ ଅଛି, ଆଉ ଟିକେ ଗଲେ କହିବ ଭୁବନେଶ୍ୱର। ଗୋଷ୍ଠୀ ଠିକ ନାହିଁ ମୁଁ ଦେଖୁଛି।
ବାବାଜୀ ବୁଝେଇଲେ, କହିଲେ ପିଲେ, ଜଗନ୍ନାଥ ପୁରୀରେ ନାହିଁ।
ତାହେଲେ?
ନା ଆଜ୍ଞା, ତାହେଲେ କୋଉଠି ଅଛନ୍ତି? ନା ସେ କଟକରେ ଅଛନ୍ତି। ନା ତାହେଲେ କୋଉ କଟକରେ ଅଛନ୍ତି?
କୋଉ କଟକ?
କହିଲେ ଗୁରୁ ଗୋସାଇଁ।
ଖାଲି ଏ ଯୁଗରେ ଅଛି?
କହିଲେ ଜଗନ୍ନାଥ ଖାଲି ଏ ଯୁଗରେ କଟକରେ ନୁହେଁ, ଚାରି ଯୁଗରେ ସିଏ କଟକରେ ଅଛି।
ଆଉ?
ସତ୍ୟ ଯୁଗରେ କଟକରେ ରହିଲା, ତ୍ରେତୟା ଯୁଗରେ କଟକରେ ରହିଲା, ଦ୍ୱାପର ଯୁଗରେ କଟକରେ ରହିଲା, କଳିରେ ବି ସେ କଟକରେ ରହିଲା।
ଗୋସାଇଁ, ଯଦି ଜଗନ୍ନାଥ ସତ୍ୟ ଯୁଗରୁ କଟକରେ ରହିଯାଉଛି, ତାହେଲେ ସତ୍ୟ ଯୁଗରେ ସେ କୋଉ କଟକରେ ଅଛି ମତେ କୁହ।
ସତ୍ୟ ଯୁଗରେ କୋଉ କଟକରେ ରହିଲେ? ପିଲାମାନେ ପଚାରିଲେ, କହିଲେ ବଳି କି ପାତାଳେ ଚାପି ଦେଲା ପ୍ରଭୁ, ବଳି କଟକେ ରହିଲା। ବଳି ବଳି ବର ମାଗି ନେଲା ମୋ କଟକେ ରୁହ ଭଲା। ଯେତେବେଳେ ବଳିକି ପାତାଳକୁ ଚାପି ଦେଲେ ପ୍ରଭୁ ନାରାୟଣ ଜଗନ୍ନାଥ, ବଳି କହିଲା, ମୁଁ ତ ପ୍ରଭୁ ପାତାଳକୁ ଯିବି, ଦାନ ଦେବାଟା ଯଦି ମୋର ଭୁଲ, ମୋର କିଛି ଆପତ୍ତି ନାହିଁ, ମତେ ତ ପାତାଳକୁ ପଠେଇଦେଲ, ମୁଁ ପାତାଳକୁ ଯିବି, ହେଲେ ମୋ କଟକରେ ମୁଁ ତ ରହି ପାତାଳ କଟକରେ, ବଳି କଟକ ନାଁ ହବ, ମୋ କଟକରେ ତମେ ଦ୍ୱାରୀ ହେଇକି ରହିବ। ଜଗନ୍ନାଥ ମହାପ୍ରଭୁ ସେଇଠି ଦ୍ୱାରୀ ହେଇକି ବଳି କଟକରେ ରହିଲେ ସତ୍ୟ ଯୁଗରେ।
ତ୍ରେତୟା ଯୁଗରେ?
ଯୁଗେ ଯୁଗେ ପ୍ରଭୁ କଟକ ସହିତ ତାର ଭାବ ଅଛି।
ତ୍ରେତୟାରେ?
ତ୍ରେତୟା ଯୁଗରେ କୋଉ କଟକରେ ରହିଲେ? ନା ଅଯୋଧ୍ୟା କଟକେ ଜନ୍ମ ହେଲା ପ୍ରଭୁ, ଲଙ୍କା କଟକକୁ
ଗଲା। ତ୍ରିପୁର ବିଜୟୀ ଅକ୍ଷୟ କୀର୍ତ୍ତି ରଚିଲା।
ଦଶାନନ ମାରି ପିଲାମାନେ ପଚାରିଲେ, ତ୍ରେତୟା ଯୁଗରେ ପ୍ରଭୁ କୋଉ କଟକରେ ରହିଲା? ନା ଅଯୋଧ୍ୟା କଟକରେ ଜନ୍ମ ହେଲା, ଲଙ୍କା କଟକକୁ ଗଲା, ରାବଣକୁ ମାଇଲା। ପ୍ରଭୁର କଟକ ସାଙ୍ଗରେ ବେଶୀ ଭାବ। ନା ଆଜ୍ଞା, ଦ୍ୱାପର ଯୁଗରେ କୋଉ କଟକ? ନା ଦ୍ୱାପର ଯୁଗରେ ଶୁଣିବ, ଇଏ ମଥୁରା କଟକେ ଜନ୍ମ ହେଲା ଗୋପ କଟକକୁ ଗଲା।
ପ୍ରଭୁ,
ଦ୍ୱାପର ଯୁଗରେ ମଥୁରା କଟକରେ ଜନ୍ମ ହେଲା, ଗୋପ କଟକରେ ବଢିଲା, ଦ୍ୱାରକା କଟକରେ ନଗର ନିର୍ମାଣ କଲା, ବଂଶ ବଢେଇଲା। ତାର କଟକ ସାଙ୍ଗରେ ଆଜ୍ଞା ଭାବ, ଯୁଗେ ଯୁଗେ ପ୍ରଭୁର କଟକ ସାଙ୍ଗରେ ଭାବ, ପୁରୀ ସାଙ୍ଗରେ ନୁହେଁ।
କଟକ।
କହିଲା ତା କଳି ଯୁଗରେ କୋଉ କଟକରେ?
କଳିରେ ତ କଳିରେ କଟକ ଆମର ଯୋଉ ବାଦାମ ବାଡ଼ି।
କଳିରେ କୋଉ କଟକରେ ପ୍ରଭୁ ରହିଲେ? କବି ଲେଖିଲେ କେତେ ସୁନ୍ଦର ଭାବରେ, କହିଲେ ନୀଳଗିରି କଟକରେ
ଜଗନ୍ନାଥ ରାଜା ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା ନୀଳଗିରି କଟକରେ।
ପିଲାମାନଙ୍କୁ ବୁଝେଇଲେ ବାବାଜୀ, କହିଲେ କଳିଯୁଗରେ ପ୍ରଭୁ କୋଉ କଟକରେ ରହିଲା?
କୋଉଠି?
ନା ନୀଳଗିରି କଟକରେ ରହିଲା। ନା ଆଜ୍ଞା, ନୀଳଗିରି କଟକଟା କୋଉଠି କି?
ସେ ତ ପୁରୀରେ।
ସିଏ ତ ପୁରୀରେ। ନା ହଁ, ପୁରୀରେ ଯେ ନୀଳଗିରି କଟକ ହଉଛି ଏକ ସୀମିତ ଅଞ୍ଚଳ, ପୁରୀ ହଉଛି ଏକ ବ୍ୟାପକ ବିସ୍ତୃତ ଅଞ୍ଚଳ। ତେଣୁ ଯୋଉ ଜାଗାରେ ପ୍ରଭୁ ରହିଛି ତାହା ହଉଛି ନୀଳଗିରି, ନୀଳସୁନ୍ଦର ପର୍ବତ, ନୀଳଗିରି କଟକ, ସେଇଠି ପ୍ରଭୁ ଅଛି। ପିଲାମାନେ କହିଲେ କଥାଟା ଆଜ୍ଞା ମନକୁ ଗଲାନି।
ବାବା।
ଶୁଣୁଛନ୍ତି ଦୀନକୃଷ୍ଣ ଦାସ, କଥାଟା ଗୋଟିଏ ଧ୍ୟାନ ଦିଅନ୍ତୁ ଆଜ୍ଞା। ଯେତେବେଳେ ଏତିକି କଥା କହିଦେଲେ ବାବାଜୀ କହିଲେ, ପିଲେ ତମକୁ ସତ କଥା କହୁଛି ଶୁଣ।
କୁହ କୁହ।
ଜଗନ୍ନାଥ ପୁରୀରେ ନାହିଁ କି କଟକରେ ନାହିଁ।
ତାହେଲେ?
ତାହେଲେ ଜଗନ୍ନାଥ କୋଉଠି ଅଛି?
କୋଉଠି ଅଛି?
ସେଦିନ ବାବାଜୀ ବୁଝେଇଲେ, କହିଲେ ଶୁଣ ପିଲେ, ପ୍ରକୃତ ଜଗନ୍ନାଥ କୋଉଠି ଅଛି?
କଣ କହିଲେ?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି। କହିଲେ ଦେହେ ଜଗନ୍ନାଥ ଅଛି ଏ ମିଛରେ ପ୍ରତିମା
ପୂଜୁଛି।